ଜନଶୁଣାଣିକୁ ବିରୋଧ କଲେ ଗ୍ରାମବାସୀ। କେନ୍ଦୁଝର ସ୍ଥାନୀୟ ଜନସାଧାରଣଙ୍କର ପ୍ରବଳ ବିରୋଧ ଯୋଗୁଁ ସ୍ଥଗିତ ରହିଲା ଏସ୍ଆର୍ ମିନମେଟ୍ କମ୍ପାନୀର ଜନଶୁଣାଣି। କେନ୍ଦୁଝର ଜିଲ୍ଲା ସଦର ତହସିଲ ଅନ୍ତର୍ଗତ ଟିକରପଡ଼ା ଓ କାଦଗଡ଼ଠାରେ ଏସ୍ଆର୍ ମିନମେଟ୍ କମ୍ପାନୀ ପକ୍ଷରୁ ମହାଦେଇଯୋଡ଼ାଠାରେ ଆୟୋଜିତ ଜନଶୁଣାଣି ସ୍ଥାନୀୟ ଲୋକଙ୍କର ପ୍ରବଳ ବିରୋଧ ଯୋଗୁଁ ସ୍ଥଗିତ ରଖାଯାଇଛି। ସୂଚନା ଅନୁଯାୟୀ, ସଦର ତହସିଲ ମହାଦେଇଯୋଡ଼ା ମୌଜା ଖାତା ନମ୍ବର 264-3, ପ୍ଲଟ ନମ୍ବର 332 ଏ 3.70 ଡି କିସମ ପତିତରେ ଏସ୍ଆର୍ ମିନମେଟ୍ କମ୍ପାନୀ ତରଫରୁ ବାର୍ଷିକ 14.3 ଏମ୍ଟିପିଏ କ୍ଷମତା ବିଶିଷ୍ଟ ଆଇରନ୍ ଓର୍ ବେନିଫିକେସନ ପ୍ରକଳ୍ପ ସ୍ଥାପନ କରିବା ପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ କମ୍ପାନୀ ତରଫରୁ ମହାଦେଇଚୂଡ଼ାଠାରେ ଜନଶୁଣାଣି ଆୟୋଜିତ ହୋଇଥିଲା। ଏଥିରେ କେନ୍ଦୁଝର ଜିଲ୍ଲାର ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ, ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ। ହେଲେ ପ୍ରକଳ୍ପ ହେବା ସ୍ଥାନରେ ଲୋକେ ଧାନ ଫସଲ ସହିତ ବିଭିନ୍ନ ପନିପରିବା ଚାଷ କରୁଥିବା ହେତୁ ଏହି ସ୍ଥାନକୁ ସ୍ଥାନୀୟ ଲୋକେ କମ୍ପାନୀକୁ ଦେବେ ନାହିଁ ବୋଲି ପ୍ରବଳ ବିରୋଧ କରିଥିଲେ। ଫଳରେ ଏହି ଜନଶୁଣାଣିକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ଯୁଧିଷ୍ଠିର ବେହେରା, ଟିକରପଡ଼ା। ଆଜି ଆଜ୍ଞା ଥିଲା ଏସ୍ଆର୍ କମ୍ପାନୀର ଜନଶୁଣାଣି। ଏଠି କରିବ ସିଏ କରିବା ପାଇଁ ଚାହୁଁଥିଲା କ'ଣ ବେନିଫିକ୍ସନ୍ ପ୍ଲାଣ୍ଟ। ତ ଆମ ଗାଁ ଲୋକ ସମସ୍ତେ ଏକମତ ହେଇକି ଏଠି ବିରୋଧ କଲୁ। ଏଠି କାରଖାନା ହେବା ପାଇଁ ସରକାର କହୁଥିଲା ପରବର୍ତ୍ତୀ ଜନଶୁଣାଣି ପୁଣି କରିବା ପାଇଁ। ତ ଆମେ ଟୋଟାଲ ମନା କରିଦେଲୁ ଯେ ପରବର୍ତ୍ତୀ ଜନଶୁଣାଣି ଦରକାର ନାହିଁ, ଏଠି ହଟିବା ଦରକାର ଆମର ପ୍ରୋଜେକ୍ଟ। ଏଠି ପ୍ରୋଜେକ୍ଟ ଆମର ଦରକାର ହିଁ ନାହିଁ। ବିରୋଧ କହିଲେ ମାଝିଯୋଡ଼ା ପଞ୍ଚାୟତ, କାଦଗଡ଼ ପଞ୍ଚାୟତର ଟୋଟାଲ ଲୋକ ପୁରା ବିରୋଧରେ ଅଛନ୍ତି।
କନକ ବେହେରା, ଟିକରପଡ଼ା। ବାପା, ଆମର ଚାଷ ଜାଗାରେ ଆମେ କେବେ କରିତେ ଦେମୁ ନାହିଁ। ଆମର ପନିପରିବା, ହରଡ଼, ବିରି, କାସାରି ସବୁ କରୁଛୁ। ଏଇ ମାଟିରେ ଆମେ ଟଙ୍କା ପାଉଛୁ। ଚାକିରି ଦରକାର ନାହିଁ, ଟଙ୍କା ଦରକାର ନାହିଁ ବାପା, ଆମର ମାଟି ଦରକାର। ଆମ ଚାଷ ଜମିରେ ଆମ ଛୁଆମାନେ ଖଟି କରି ଖାଉଛନ୍ତି। ବାପ ଅଜା ସବୁ ରଖିଛନ୍ତି, ଆମେ ଫାଇନ୍ ଦେଇ ଦେଇ ଖାଉଛୁ ନା ପଲା ବି ଖାଇକେନି ଆମେ ସରକାର ଜମି ହେଲେ ବି ଆମେ ଛାଡ଼ିମୁନି ବାପା। ମରମୁ ପଛେ ଭିଟା ମାଟି କେବେ ଛାଡ଼ିମୁ ନାହିଁ, ଛାଡ଼ିମୁ ନାହିଁ, ଛାଡ଼ିମୁ ନାହିଁ, ଛାଡ଼ିମୁ ନାହିଁ। ଆମର ଜୀବନ କାନ୍ଦି କରି ସରପଞ୍ଚ ଆଜି ଆଇଲେନି। ଆମେ କାନ୍ଦୁଛୁ ସରପଞ୍ଚ କଥା ପଦ କହିତେ ସେ ଏକଲା ବଢ଼େଇଛି କି? ସରପଞ୍ଚ ଆସୁ ଡାକ। ଆମର ମା ମାଟି କିସ ପାଇଁ ସିଏ ବି ବିକିବ କି? ଯା ସରପଞ୍ଚ ମେମ୍ବର ଆମେ ସବେ ଯାଇକି କରୁଛୁ, ଏକଲା କରିନି। ଯା ଆମେ ବାପା କେବେ ଛାଡ଼ିମୁ ନାହିଁ ଭିଟା ମାଟି। ଆମର ଦିଲ୍ଲୀ ପର୍ଯ୍ୟନ୍ତ ଆମର ପନିପରିବା ଟିକରପଡ଼ାରୁ ଯାଉଛି। ହଁ, ଆମେ ହରଡ଼, ବିରି, କାଁସାରି, ମୁସୁରୀ ସବୁ ଏଇ ମାଟିରୁ ଆମେ ଧାମନେ ଗରମନେ କିଣିକରି ଖାଇକାରେ ଆମେ। ହଁ, ଆମେ କେବେ ଛାଡ଼ିମୁ ନାହିଁ। ଆଉ ଗୋଟେ କଥା ବାପା, ଝିଅ ଛୁଆ ଯିଏ ଜନ୍ମ ହେଉଛି ବନ୍ଧୁ ଘରେ ରହିପାରିବ କି? ମୋର ଦୁଇଟା ପୁଅ, ମୋର ଝିଅ ନାହିଁ, କାଠି ରହିବି? ମୋର ଏଇ ଜାଗାରେ ମରିବି, ମୋର ଏଇ ଜାଗାରେ ଛୁଆମାନେ ଖଟି କରି ଖାଇବେ। ମୋର ଚାଷ ଜାଗା ମୁଁ କେବେ।
ଦମୟନ୍ତୀ ସାହୁ। ଜନଶୁଣାଣିରେ ଆମେ ହଜାର ହଜାର ଲୋକ ଆମ ଚାଷ ଉପରେ ନିର୍ଭର। ଆମ ଭିଟାମାଟି ଛାଡ଼ିବୁ ନାହିଁ, ମରିମୁ ପଛେ ଛାଡ଼ିବୁ ନାହିଁ। କି ଯିଏ ଟଙ୍କା ଖାଇକିରି ନାଞ୍ଚ ଖାଉଛନ୍ତି ସେଇମାନେ ଦେଉନ୍ତୁ, ଆମ ଜାଗା ଦେବୁ ନାହିଁ।
ଏଠି ଏଇ ଯେଉଁ ଏସ୍ଆର୍ କମ୍ପାନୀ ବସିବା ପାଇଁ କହୁଛନ୍ତି, ସେଥିପାଇଁ ଜନଶୁଣାଣି ହେଇଥାନ୍ତା। ଯଦି ଯେ ଜନଶୁଣାଣି ହେଇଥାନ୍ତା, ସେଥିରେ ସେମାନେ କହୁଛନ୍ତି ଦସ୍ତଖତ କର, ଦସ୍ତଖତ କରିକିରି କୁହ। କେମିତି ଦସ୍ତଖତ କରି କହିବୁ? ଆରେ ଆମେ ନାଁଟା କହିବୁ, ଗାଁ ନାଁ କହିବୁ, ତ ଦସ୍ତଖତ କଲେ ଯାଇକିରି କହିହେବ କି? ସେଥିପାଇଁ ଆମେ କହୁଛୁ ଦସ୍ତଖତ। ତାପରେ ଏଠି ଆମେ ଚାଷ ଜମିରେ କାରଖାନା କରତେ ଦେବୁ ନାହିଁ। ଆମର ଏତେ ଧାନ ଚାଷ ହେଉଛି ଯାହା, ତାପରେ ପନିପରିବା ସବୁ କିଛି ଚାଷ ହୁଏ ଏଠି।
କୋଉଠି କ'ଣ ଚାଷ ହବ? କ'ଣ କାରଖାନା ହବ?
ଏଠି ଏଇ ଏସ୍ଆର୍, ଯୋଉ ଏସ୍ଆର୍ କମ୍ପାନୀ।
ଚାଷ ହବ କ'ଣ ଇଏ କ'ଣ?
ଏଇ ଆଇରନ୍ ଗୁଣ୍ଡି ଗୁଡ଼ାକ, ଆଇରନ୍ କାମ ଇଏ ହେବ, ଆଇରନ୍ ଗୁଡ଼ାକ କାରଖାନା ଗୋଟେ ତିଆରି ହେବ ବୋଲି କହୁଛନ୍ତି। ସେଥିପାଇଁ ଆମେ ସେ ଗୁଣ୍ଡି ଖାଇମୁ ନାହିଁ କହୁଛୁ, ଆଇରନ୍ ଗୁଣ୍ଡି। ଆଉ ଆମେ ଚାଷ ଜମି ଛାଡ଼ମୁ ନାହିଁ, ମରମୁ ପଛେ ଛାଡ଼ମୁ ନାହିଁ। ଆଗରୁ ବି ଷ୍ଟେଲାଇଟ୍କୁ ବିରୋଧ କରିଥିଲୁ, ଏଇନା ବି ବର୍ତ୍ତମାନ ବି ବିରୋଧ କରୁଛୁ ଯେ ଆମେ ଛାଡ଼ମୁ ନାହିଁ।